ପିମ୍ପୁଡ଼ି ଭୟରେ ଜୀବନ ହାରିଲେ ମହିଳା। ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପିମ୍ପୁଡ଼ି ଭୟରେ ଚରମ ନିଷ୍ପତ୍ତି ନେଇଥିବା ସୁଇସାଇଡ୍ ଲେଟରରେ ଉଲ୍ଲେଖ କରିଛନ୍ତି ଜଣେ ମହିଳା। ତେବେ ମହିଳା ଜଣକ 2022ରେ ବିବାହ କରିଥିବା ବେଳେ ତାଙ୍କର ଏକ 3 ବର୍ଷର ଝିଅ ରହିଛି। ସ୍ୱାମୀ ସକାଳୁ ଅଫିସ ଚାଲିଯିବା ପରେ ଝିଅକୁ ସମ୍ପର୍କୀୟଙ୍କ ଘରେ ଛାଡ଼ି ଆସିଥିଲେ ମହିଳା। ଘର ସଫା କରିବା ପରେ ଝିଅକୁ ନେବେ ବୋଲି କହିଥିଲେ। ତେବେ ସନ୍ଧ୍ୟାରେ ସ୍ୱାମୀ ଅଫିସରୁ ଫେରି ଦେଖିଲା ବେଳକୁ କବାଟ ଭିତର ପଟୁ ବନ୍ଦ ରହିଥିଲା। ପଡ଼ୋଶୀଙ୍କ ସହାୟତାରେ କବାଟ ଭାଙ୍ଗି ଦେଖିବା ବେଳକୁ ସ୍ତ୍ରୀର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ତେବେ ପିମ୍ପୁଡ଼ିଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଜୀବନ ହାରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ମୃତ ମହିଳା। ଏନେଇ ଆମିନପୁର ପୋଲିସ ଏକ ମାମଲା ରୁଜୁ କରିଛି। ପିମ୍ପୁଡ଼ିଙ୍କ ପ୍ରତି ପିଲାଟି ବେଳୁ ତାଙ୍କର ଭୟ ରହିଥିଲା। ଏନେଇ ପରିବାର ଲୋକେ ମଧ୍ୟ ପୂର୍ବରୁ ତାଙ୍କର ଚିକିତ୍ସା କରାଇଥିଲେ। ତେବେ ପିମ୍ପୁଡ଼ି ପାଇଁ ଜୀବନ ହାରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।